जान भी देंगे ऐ वतन।
ଜନ୍ମରୁ ଭଗବାନ ରୋଜିଙ୍କୁ ଦୃଷ୍ଟି ଶକ୍ତି ଦେଇନାହାନ୍ତି, ହେଲେ ତାଙ୍କ କଣ୍ଠରେ ବିଜେ ମା ସରସ୍ୱତୀ।
हर करम अपना करेंगे ऐ वतन तेरे लिए, दिल दिया है जान भी देंगे।
ହିନ୍ଦୀ ଭାଷାରେ ଦେଶାତ୍ମକ ବୋଧକ ଗୀତ ସାଙ୍ଗକୁ ଓଡ଼ିଆ ଓ ସମ୍ବଲପୁରୀ ଭାଷାରେ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି।
କିଏ ଗୁତୁ ଜ୍ୟୋତିର୍ମୟୀ ସୁଧା ଶୁଭ୍ରା।
ଯେଉଁଥିପାଇଁ ଅଞ୍ଚଳରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ପିଲାଦିନରୁ ହିଁ ମୋର ଦୃଷ୍ଟିଶକ୍ତି କମ୍ ଅଛେ, ଏନ୍ତିରେ ମାନେ ଆଉ ସିଙ୍ଗିଂ ଉପରେ ମୋର ଟିକେ ମାନେ ପହଲାରୁ ଦୁର୍ବଳତା ରହିଛେ ଆଉ ମୋତେ ଗୀତ ଗାଇବାର ବହୁତ ପସନ୍ଦ। ଏନ୍ତେ ମୋର ଫ୍ରେଣ୍ଡମାନଙ୍କର ଆପ୍ରିସିଏସନ୍ରେ ମୁଇଁ ଆଗକେ ବଢ଼ିକିରି ମାନେ ନିଜେ ଘରେ ଗୀତ ଶୁଣି ଶୁଣିକି ଶିଖିକିରି ବହୁତ ଜାଗାକେ ଯାଇକିରି ବହୁତ ମାନେ ଗୀତ ଗାଇକିରି ବହୁତ ସାରା ସାର୍ଟିଫିକେଟ୍ସ ବି ଆଣିଛେଁ। ବଟ୍ ସେଇଟା ସବୁ ଆଜି ମୂଲ୍ୟହୀନ ହେଇଯାଇଛି ମୋର୍ ଲାଗି, କାହିଁକିନା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ନା ତ ମାନେ ଏଇ ସଙ୍ଗୀତ ଉପରେ ନା ହିଁ ମାନେ ପଢ଼ାପଢ଼ି ଲାଗି କିଛି ସାହାଯ୍ୟ ମିଳୁଛେ। ଗଭର୍ଣ୍ଣମେଣ୍ଟକୁ ଏତ୍କି ମାନେ ମୋତେ ସାହାଯ୍ୟ ଦରକାର ଯେ ମାନେ ଯେନ୍ତା ମୁଁ ନିଜର ଗୋଡ଼ରେ କିଛି ଠିଆ ହେଇକିରି କରିପାରମି, ଯେନ୍ତା ମୋର ଆଗର ଲାଇଫ୍କେ ମୋତେ ମାନେ ସୁଧରାବାର୍ ଲାଗି ନିଜେ ଯେନ୍ତା ନିଜର ଗୋଡ଼ରେ ଠିଆ ହେଇକି ନିଜର ମାନେ କମ୍ ସେ କମ୍ ଖ୍ୟାଲ ରଖିପାରମି, ତାର ଉପରେ ମାନେ ମୋତେ ଟିକେ ହେଲ୍ପ ଦରକାର ଥିଲା ଗଭର୍ଣ୍ଣମେଣ୍ଟଙ୍କର ପାଖରୁ, ଯେନ୍ଟାକି ସେମାନେ ନାଇଁ କରିପାରବାର୍, ସବୁବେଳେ ବିଫଳ ରହୁଛନ୍ ସେଥିର ଲାଗି। ମୋର ସପନ ଆଜ୍ଞା, ମୁଇଁ ଜାଣିଛେ ମୁଁ ଭଲ ଗୀତ ଗାଇ ପାରସି ବୋଲିକିରି, ସେଥିରେ ବି ମୁଇଁ କିଛି କରିପାରମି ବୋଲିକିରି, କିନ୍ତୁ ମୋତେ ପଢ଼ାପଢ଼ି କରିକିରି ଆଗକେ ବଢ଼ବାର୍ ଅଛି, କିଛି ଗୋଟେ କରବାର୍ ଅଛି, କିନ୍ତୁ କିଛି ଆପ୍ରିସିଏସନ୍ ବି ନାଇଁ ମିଲବାର୍। ମାନେ ଗୋଟେ ଜିନିଷଟେ ନର୍ମାଲି ଆମର୍ ସୋସାଇଟିରେ ଆଚିନି ଯେନ୍ତା ନର୍ମାଲ୍ ଛୁଆମାନେ ପଢ଼ିକିରି ଯେତ୍କି ମାର୍କସ୍ ଆନୁଛନ୍, ମୁଁ ଜାଣିଛେ ମୁଇଁ ବହୁତ ଅଧିକ ମାର୍କସ୍ ନାଇଁ ଆନି, ବଟ୍ 64% ବି କିଛି କମ୍ ନାଇଁ ସେ ଦେଖବାର୍ ଲାଗି ଗଲେ। ମୁଇଁ 10th ଏକ୍ଜାମ୍ରେ 64% ଆଣିଲି, ମୋତେ କିଛି ଆପ୍ରିସିଏସନ୍ ବି ନାଇଁ ମିଲି ଗଭର୍ଣ୍ଣମେଣ୍ଟ ତରଫରୁ, ଯେ ମାନେ ଯେନ୍ତାକି ଛୁଆମାନେ ଆଗକେ ପଢ଼ବା ତାକେ ଆପ୍ରିସିଏଟ୍ କରୁ, ନାଇଁ କିଛି ମାନେ ହେଲ୍ପ ନାଇଁ ମିଲି।
ଧୀରେ ଧୀରେ ଆଶ୍ରମର, ଧୀରେ ଧୀରେ ଆଶ୍ରମର ମଲ୍ଲି ବଲି ଜୟ। ଆମର ଗଢ଼ା ଜୀବନ ଇ ମାଟିର ପାନି ପବନେ, ଆମର ଗଢ଼ା ଜୀବନ ଇ ମାଟିର ପାନି ପବନେ।
ଆଜ୍ଞା, ମୋର ତିନିଟା ଛୁଆ, ଏଥିରେ ଏଇଟା 2 ନମ୍ବର ଛୁଆ। ଜନ୍ମରୁ ସେ ଦେଖି ନାଇପାରେ ଆଉ ସେ ପଢ଼ାପଢ଼ି ପ୍ରତି ତାର ଭାରି ଆଗ୍ରହ। ଟେରାକୋଟା ବି ଭଲ୍ କର୍ସି, ଗୀତ ବି ଭଲ୍ ଗାଉଛି ସେ। ଆଉ ସରକାର ତାହାକେ ପଢ଼ବାର୍ ଲାଗି ବି ଗୋଟେ ମେସିନ୍ ଦେମୁ ବୋଲି କହିଥିଲେ, ଆମର ଇନ ଚେକଅପ୍ କରବା ଆସିଥିଲେ ଯେ, ଆଉ ସେ ମେସିନ୍ ଦେଲେ ସେ ପଢ଼ି ପାରୁଥିଲା ଟିକେ ଟିକେ। ସେ ମେସିନ୍ଟା ଯଦି ମିଲତା ବେଲେ ତାହାକେ ସେ ଆଗ୍କେ ବି ବଢ଼ତା।
+2 ସେକେଣ୍ଡ ଇୟର୍ରେ ସେ ମୋର୍ କ୍ଲାସମେଟ୍ ଏ ଏକା। ତାହାକେ ବହୁତ ପ୍ରୋବ୍ଲେମ୍ସ ହେସି, ଆମେ ଆନଲା ବେଲେ ତାହାକେ ଧରିକିରି ଆନସୁ ଆଉ ତାହାକେ କ୍ଲାସ୍ରେ ବି ଏନ୍ତା ଏକଲା ଚାଲିକିରି ଯାଇ ନାଇଁ ପାରେ। ସେ ବହୁତ ପ୍ରୋବ୍ଲେମ୍ସ ଫେସ୍ କରସି ସେ ତାର୍ ମାନେ କଲେଜରେ ଆଉ ଷ୍ଟଡ଼ିଜ୍ କଲା ବେଲେ ବି, ଆଉ ସେ ଲେଖାପଢ଼ା ବି କରି ନାଇଁ ପାରେ, କାହେଲା କି ଭଗବାନ ତାହାକେ ଦୃଷ୍ଟି ଶକ୍ତି ନାଇଁ ଦେଇ। ଆଉ ତାର୍ ବହୁତ ବଡ଼ ଡ୍ରିମ୍ ଅଛେ କି ସରକାର ତାହାକେ ଗୀତ ଗାଇବାର୍ ଫିଲ୍ଡରେ କିଛି ହେଲ୍ପ କରବେ ବୋଲିକିରି। ବହୁତ ଭଲ୍ ଲାଗ୍ସି, ସମସ୍ତଙ୍କୁ ବହୁତ ପସନ୍ଦ ଲାଗ୍ସି ତାର୍ ଗୀତ, ସବେ ଫିଲ୍ କରସନ୍ ତାର୍ ଗୀତ, ବହୁତ ଭଲ୍ ଲାଗ୍ସି। ବହୁତ ସାରା ପ୍ରାଇଜେସ୍ ବି ପାଇଛେ ସେ ସଙ୍ଗ ଗାଇକିରି। ଅଲଗା ଅଲଗା ଜାଗାରେ ସେ ସଙ୍ଗ ଗାଇବାର୍ ଲାଗି ବି ଯାଏସି, ଯେନ୍ତା କି ଟେମ୍ପଲ୍ସ ହେଲା କି କେନ୍ ଜାଗାରେ କିଛି ଅର୍ଗାନାଇଜ୍ ହଉଛେ, ତାହେଲେ ତାହାକେ ଡାକସନ୍ ବି ଲୋକମାନେ। ଆମର୍ ଇ ଏରିଆରେ ଡୁଙ୍ଗରିପାଲିରେ ବି ବହୁତ ଲୋକମାନେ ତାକେ ଡାକସନ୍ ସଙ୍ଗ ଗାଇବାର୍ ଲାଗି।
ଆମର +2 ସେକେଣ୍ଡ ଇୟର୍ ଆର୍ଟ୍ସର ଦ୍ୱିତୀୟ ବର୍ଷ ଛାତ୍ରୀ। ସେ ମୂଳରୁ ସେ ଦିବ୍ୟାଙ୍ଗ, ତଥାପି ତାର ମେଧା ଶକ୍ତି ବହୁତ। ସେ ସବୁଦିନ କଲେଜକୁ ଆସେ ଆଉ ସେ ତାର ନିଜେ ପଢ଼ିବା ଅପେକ୍ଷା ତାର ସ୍ମୃତି ଶକ୍ତି ବହୁତ ପ୍ରଖର। ଆଉ ସବୁଦିନ ଆମର ନିୟମିତ କ୍ଲାସ୍ ହୁଏ। ସେ ଶୁଣି ଶୁଣି ସେ ସମସ୍ତଙ୍କ ଠାରୁ ବହୁତ ଆଗକୁ ଯାଏ। ସେ ନିଜେ ନିଜେ ଯଦି ଗାଇଦେବ, ତାହେଲେ ଗୋଟେ ସୁନ୍ଦର ଗୀତ ହେଇଯିବ।
ଏଇ ଦିବ୍ୟାଙ୍ଗ ପ୍ରତିଭାକୁ ଦରକାର କେବଳ ପ୍ରୋତ୍ସାହନ। ବିନିକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।